ଜଣା ପଡ଼ିବ ଏଇଟା କ'ଣ ମୋଟା ମୋଟା ଛୁଇଁ ହେଇଛି କିନ୍ତୁ।
କେତେ ନୂଆ ନୂଆ ଘର।
ଦେଖନ୍ତୁ ସାଙ୍ଗମାନେ, ଆଜି ହେଇଛି ଦହି ପଖାଳ ଆଉ ତା ସହିତ ଶାଗ ଭଜା। ଦହି ପଖାଳ ପୁରା ରେଡି ହେଇଛି। ଏଥିରେ ପଡ଼ିଛି କି ପତ୍ର ପକେଇଛ? ଲେମ୍ବୁ ପତ୍ର ନା ଟଭା ପତ୍ର? ଲେମ୍ବୁ ପତ୍ର, ଭୃଷଙ୍ଗ ପତ୍ର ସବୁ ପଡ଼ିକି ବଢ଼ିଆ ସେ ଛୁଙ୍କ ହେଇଛି। ଆଜି ଦହି ପଖାଳଟା ହେଇଛି ଆଉ ତା ସହିତ ବଡ଼ି ପଡ଼ିକି ଶାଗ ଭଜା, ଆଉ ଏଇଠି ଅଛି କଞ୍ଚା ଲଙ୍କା, ଲୁଣ। ତ ଆଜି ପଖାଳଟା ଜମିବ ତାହେଲେ। ଆମେ କରିସାରିଲାଣି ବେଦି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆଜି ଠାକୁର ଆସିବେ, ଆଜି ଦୋଳ ବିମାନ। ତ ଏଇଠି ଆମର ହେଲାଣି ବେଦି, ସାନ ବୋଉ ଆମର ଓଳଉଛନ୍ତି। ତ ଏଇଠି ଆମର ବେଦି ହେଇଗଲା। ସେଠି ଚେୟାର ବସିଛି ହୋମା ଆମର ଏଠି ଅଛି। ବଡ଼ ବୋଉ ଆମର ଏଇଠି ଶୋଇଛନ୍ତି ଆଉ ଆମର ଏଇଠି କୁନି ହୋମା ଏଇଠି ଅଛି। ତ ସନ୍ଧ୍ୟାବେଳକୁ ଠାକୁର ମାନେ ରାତିରେ ଭୋଗ ଖାଇବେ ପୂର୍ବରୁ। ତ ଆଜି ସନ୍ଧ୍ୟାବେଳକୁ ବହୁତ ସାରା କାମ ଅଛି। ପିଠା ପିଠା ସବୁ ଠାକୁରଙ୍କ ପାଇଁ ଭୋଗ ପ୍ରସାଦ ତିଆରି ହେବ ଆଉ ମମି ତ ସବୁ କରିବେ, ମୁଁ ଖାଲି ତାଙ୍କୁ ହେଲ୍ପ କରିବି। ନାଇଁ, ମୁଁ ଆଉ କିଛି ଖାଇବିନି, ମୁଁ ଖାଇଛି ଯାହା ସବୁ। ହଁ, ଥାଉ, ମୁଁ ଖାଇ ପଛେ। ମମି କହୁଛନ୍ତି କାଲି ସାନ ବୋଉ ଆମର ପୁରୀ ଯାଇଥିଲେ ଆଉ ମହାପ୍ରସାଦ ଆଣିଥିଲେ। କାଲି ରାତିରେ ଆମେ ସମସ୍ତେ ଖାଇ ଦେଇଥିଲୁ ଆଉ ଯାହା ଥିଲା ଏବେ ବଳି ପଡ଼ିଥିଲା, ବହୁତ ସାରା ଆଣିଥିଲେ। ତ ଯାହା ଥିଲା ଆମେ ସକାଳୁ ଏବେ ମମି କହୁଛନ୍ତି ତୁ ଖା। ତ ଚାଲ ଯିବା, ଟିକେ ରେଷ୍ଟ ନେବା। ଦେହ ବି ଟିକେ ଭଲ ନାହିଁ, ଅସୁସ୍ଥ ଲାଗୁଛି। ଆଉ ଆର ଚ୍ୟାନେଲରେ ମୁଁ ବ୍ଲଗ୍ କରିପାରୁନି। ଚାଲ ଯିବା, ଶୋଇପଡ଼ିବା, ଟିକେ ରେଷ୍ଟ ନେଇଯିବା ଏବେ। ଏଇ ଦେଖନ୍ତୁ କେତେ ସାରା ବାସନ ଗଦା ହେଇଛି, ମାଜିବା। ପାଣି ଆସିଲାଣି। ଇସୁ ଆଜି ଖରାବେଳେ ଯାକ ପୁରା ବଦମାସି କରୁଥିଲା ଆଉ ଏବେ ଶୋଇପଡ଼ିଛି, ଉଠିନାହିଁ। ଆଉ ଏପଟ ବାଡ଼ିପଟରେ ଦେଖନ୍ତୁ କେତେ ଜୋରେ ପବନ ଦେଉଛି, ପୁରା ଜୋରେ। ଆଉ ମାଙ୍କଡ଼ ଆଜି ଆସିଛନ୍ତି ବାରିପଟୁ, ଇଏ ଆସିକି ବସିଛନ୍ତି। ମୋତେ ଫୋନ୍ କରିକି କହିଲେ ଆସେ, କ'ଣ କହିବେ କେଜାଣି। ଚାଲ ଯିବା ଦେଖିବା। ବିରି ଗଛ ସବୁ ଯେଉଁ ବର୍ଷା ହେଲା ନା, ଫୁଲ ସବୁ ଧରିଥିଲା, ନଷ୍ଟ ହେଇଗଲା। ଫୁଲ ଗୁଡ଼ା ସବୁ ହେଇଗଲାଣି ଗୋଟେ ଗୋଟେ ବିରି ଗଛ। ସେଠି ବସିଛନ୍ତି ଦି ଜଣ। କ'ଣ କହୁଛ? କିଛି ଶୁଣୁନାହାନ୍ତି। ମୋତେ ଡାକିଦେଲେ କିଛି ଶୁଣୁନାହାନ୍ତି। ମୁଁ ଖାଲି ପାଦରେ ଆସେ। କୋଇଲିଖିଆ କଣ୍ଟା ଅଛି ଏଠି, ଫୁଟିଯିବ। ବିରି ସବୁ ହେଇଗଲାଣି। ଏଇ ବିରି କଣ ଓପଡ଼ା ଟାଇପ ହେଇଗଲାଣି? ହେ ରେ କାବୁ, କାବୁ, ଓପଡ଼ା ହେଇଗଲାଣି? ହେଇନାହିଁ, ଆହୁରି ହବ ନା? ଏଇ କିଆରିରେ ବଢ଼ିଆ ଘାସ ହେଇଛି, ଗାଈ ଖାଇବ ଦୁବ ଘାସ। ଉପାଡ଼ିକି ନେଇଗଲେ ଆମ ଗାଈ ଖାଆନ୍ତା। ଏଇଠି ଚାଷୀ ପୁଅ ବର୍ତ୍ତମାନ ହତାଶ ହେଇକି ବସିଛନ୍ତି, ତାଙ୍କର ଫସଲ ହାନି ଘଟିଛି। କୁହନ୍ତୁ କ'ଣ ଫସଲ ହାନି ହେଇଛି? ହତାଶିଆ ଚାଷୀ ବାବୁ। ତାଙ୍କର 50 ଏକର ବର୍ତ୍ତମାନ ଚାଷ ହେଇଥିଲା, ଯେଉଁଟାକି କ୍ଷୟକ୍ଷତି ଘଟିଛି, ବର୍ଷାରେ ନଷ୍ଟ ହେଇଯାଇଛି। ଆଉ ସେଠି ଚାଷୀ ପୁଅ ଯାଇକି ମୁଗ ଛୁଇଁ ତୋଳିଲେଣି। ଏଇଟା ମୁଗ ଛୁଇଁ ନା ବିରି? ଏଇଟା ବିରି ବା। କ'ଣ କରୁଛନ୍ତି? ଏଇଟା ମୁଗ ନା ବିରି ବା? ମୁଁ ଜାଣିପାରୁନି। ମୋଟା ମୋଟା ଛୁଇଁ ହେଇଛି। ଏଇଟା ମୁଗ ନା ବିରି କ'ଣ ଏଇଟା? ସତ କଥା କୁହ। ଖାଇଲେ ଜଣା ପଡ଼ିବ ଏଇଟା କ'ଣ। ମୋଟା ମୋଟା ଛୁଇଁ ହେଇଛି କିନ୍ତୁ। ଏ କ'ଣ ରେ କାବୁ? ହେଁ,
ଏଇଟା ମୁଗ କଣ?
ହଁ, ସେମିତିଆ ସେମିତିଆ ହେଲେ ସେଇ ମାନେ ଏଇଟା କ'ଣ ଫାଳେ ପଡ଼ିଛି ମୁଗ, ଫାଳେ ବିରି? ହେଁ।
ରାଗ ତମ।
ଆରେ, ବିରି ଗଛ ଭିତରେ କେଇଟା ମଞ୍ଜି ପଡି ଯାଇଛି, ମୁଗ ଗଛ ମୁଁ ତୋଳିକି।
ଓହୋ, ସେଇ ମୁଗ ଗୁଡା ତୋଳିଛି, ଟିକେ ଖାଇଦବା ଦିଟା ମୁଗ ଦିଟା ତୋଳିକି କାବୁ ଦେଲେ ଆମେ ଖାଆନ୍ତୁ ନେଇ ମୁଗ ଛୁଇଁ ସିଝେଇକି। ହଁ, ଏ କ'ଣ ଦେଖୁଛନ୍ତି ବସିକି ମୋବାଇଲରେ? ବୋପା, ଏ ବଢ଼ିଆ ବଢ଼ିଆ ଶାଗ ହେଇଛି ଦେଖନ୍ତୁ। ଏଇଟା ହେଉଛି କି ଶାଗ? ଏଇଟା କ'ଣ ଏଇ ଶାଗଟା ନା? ମୁଠି ଶାଗ। ମୁଠି ଶାଗ ଏଇଟା ହେଇଛି ବିଲରେ। ବା, ବଢ଼ିଆ ହେଇଛି। ଆଉ କେଉଁ ଜାଗାରେ ହେଇଛି? ଆସିକି ନେଲେ କେତେବେଳେ ହବ। ଏପଟେ ବିଲରେ ବହୁତ ସାରା ହେଇଛି। ଯାଉ, ଟିକିନା ମାଆକୁ କହିଲେ ଟିକିନା ମା ଦେହ ଭଲ ନାହିଁ। ଚାଲନ୍ତୁ, ଏଇଠି ମୁଗ ଛୁଇଁ ଖାଇବା। କହୁଛନ୍ତି ମୁଗରେ ତ ମୁଁ ଏଇଥିରେ ତ କଷି କଷି ହେଇଛି, ସେ ଦାଦେଇ ଚାଲିଛନ୍ତି ତାଙ୍କର। ରାଗି ଲୋକଟା। ଆପଣମାନେ ଦେଖି ଜାଣିପାରୁଛନ୍ତି ଏ ରାଗି ଲୋକ ନା? ରାଗି ଲୋକ ଯିଏ ମୁହଁ ଦେଖିବ ସିଏ କହିବ ପୁରା ପଞ୍ଚମ ଲୋକ, ରାଗି ପଞ୍ଚମ। ଚାଲନ୍ତୁ, ମୁଗ ଛୁଇଁ ଖାଇଦେବା ଆମେ। ଏବେ ଆମେ ପଳେଇବା, ସେ ତାଙ୍କର ଏଠି ବସିଛନ୍ତି, ଆମେ ଚାଲିଲୁ। ଏଇଟା ଇସୁର ଆସିଗଲା ତାର। ଏମିତି ଆମର କଣାରେ ଥିଲା ବା ହେଟା ବାଘ। ଏ ଇସୁ, ଏଇଟା ତୋର ହେଟା ବାଘଟା ଟିକେ ଲଗେଇଲୁ ଇସୁ। ଇରେ ଇଏ ସେ କିଏ କିରେ? ଇସୁ, ଟିକେ ଲଗେଇଲୁ ହେଟା ବାଘ। ଏ ସେ ଟିକେ ତୁ ନଗା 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 ଟିକେ। ଏ ସେ ଲଗେଇ ଦେ ରବର ଲଗେଇକିରି। ଏ ସେ ଜୋତା ଦେଖ। ଆଉ ଏସରେ କାଇଁ ଜୋତା? ଏସ ତମ ଜୋତା ଟିକେ ଦେଖେଇଦେଲ। ବାह, ବଢିଆ ହେଇଛି। ଏ ସମସ୍ତେ ଆସିଗଲେଣି। ଗୁଡି, ତମେ କେତେବେଳେ ଆଇଲ? ପରଦିନ ଆଇଲ। ଗୁଡି ଆସିଗଲେଣି ତାଙ୍କ ପାଠ ହଷ୍ଟେଲରୁ। ଦୋଳ ପାଇଁ ସମସ୍ତେ ଆସିଗଲେଣି ଛୁଆମାନେ। ବୋଝ କରିବନି କି ବାଡ଼ିଆ ପିଟି ହେବନି।
ଆଉ ପୁର କରିଦେବା କି ଏତକ ପିଠା ହବ?
କ'ଣ ପିଠା ହବ?
ପୁର ନଡ଼ିଆ କରିଦେବି। କ୍ୟାମେରା କାହିଁ ଚାଲିବ?
ଆଁ?
କ୍ୟାମେରା କାହିଁ ଚାଲିବ? ମୁର୍ଜ ତ ପକେଇଲୁନି।
ମୁଁ ଯେ ମୁଁ ଶୋଇପଡ଼ିଛି ଆଉ।
ଆମକୁ ଆଉ ଦେଇନଥିଲା।
ମୁଁ କ'ଣ ଜାଣି, ମୁଁ ଭାବୁଛି ମମି ଡାକୁଛନ୍ତି ସକାଳୁ ସକାଳୁ ଉଠିବାକୁ।
ଡାକିଲି, ଆଇଲି, ଦାଣ୍ଡ ଓଳେଇଲି ତାପରେ।
ଏଟା ପକେଇଲାନି।
ଧଳା।
ଧଳା ନାହିଁ।
ସରିଯାଇଥିଲା, ଯାହା ଅଛି ପକେଇଦେଲି। ଆଉ ମୁଁ ଅଧା ପକେଇକିରି ଗଲି, ମତେ ଶୁଭିଲା କି ଏଇଠି ଆସିକି ଯେତେବେଳେ ଠାକୁର ଇଏ।
ଟିକି କରିବନି ଟିକି କଣ୍ଟ୍ରା।
ଠାକୁରଙ୍କୁ ଯାଇଥିଲ କେତେ ନୂଆ ନୂଆ ଘର ତୋଳୁଥାଅ, ପୁରୁଣାକୁ ଦିଅ ଭଙ୍ଗାଇ। ଲବ ଲଗାକୁ ଚତୁର ରାଉରି, ବେଳୁ ବେଳ ବିପତ୍ତି ପଡ଼େ ଆହୁରି। ଲାଭ କେରଳ ଖେଳଣି ଚକା ଭଉଣୀ, ତୁମେ ସିଂହାସନରେ ବସି ଅଚଳ।
ଏଇ ଦେଖନ୍ତୁ, ଆମର ଭୋଗ ହେଇକି ପଳେଇ ଆସିଛି, ଭୋଗ ଖାଇବା। ଏବେ ଠାକୁର ଆସିବାକୁ ଆଜି ଏ ବର୍ଷ ଠାକୁର ଟିକେ ଡେରିରେ ଆସିଲେ, ବହୁତ ଡେରିରେ, ମାନେ ଭୋରୁ ଭୋରୁ, ମାନେ ଆଉ ଟିକେ ଅନ୍ଧାର ଥାଏ ଠାକୁର ଆସନ୍ତି। ଏ ବର୍ଷ ଡେରି ହେଇଗଲାଣି। ତ ଏମିତି ଥିଲା ଆମର ଦୋଳ ପର୍ବ। ଆଜିର ବ୍ଲଗ୍ ଏଇଠି ହିଁ ରଖୁଛି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର।